କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ରେଙ୍ଗସାପାଲି ଗ୍ରାମ ପଞ୍ଚାୟତ ସ୍ଥାନୀୟ ସାପ୍ତାହିକ ବଜାର ପ୍ରାଙ୍ଗଣରେ ମାଣ୍ଡିଆ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି ମାଣ୍ଡିଆ ମଣ୍ଡି ଉଦ୍ଘାଟନ ସମାରୋହ କାର୍ଯ୍ୟକ୍ରମରେ ମାଣ୍ଡିଆ ଚାଷ କରି ଅମଳ ଉତ୍ପାଦନ କରୁଥିବା ଚାଷୀମାନେ ମାଣ୍ଡିଆ ଆଣି କ୍ୱିଣ୍ଟାଲ ପିଛା 4500 ଟଙ୍କାରେ ବିକ୍ରୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଉପ ଏଡିଓ ଏବଂ ୱାସନର ଏଡିପିସି, ଗୋଲାମୁଣ୍ଡା ବ୍ଲକ କୃଷି ଅଧିକାରୀ, ଟିଡିସିସିର ମୁଖ୍ୟ ପ୍ରମୁଖ ଉପସ୍ଥିତ ରହି ମାଣ୍ଡିଆକୁ ମେସିନ୍ ଦ୍ୱାରା ଟେଷ୍ଟ କରି ଚାଷୀଙ୍କଠାରୁ କିଣିବା ପାଇଁ ସ୍ୱୀକୃତି ଦେଇଛନ୍ତି। ଗୋଲାମୁଣ୍ଡା ବ୍ଲକରେ 3 ବର୍ଷ ହେବ 11ଟି ପଞ୍ଚାୟତରେ ଦାପ୍ତା କାର୍ଯ୍ୟ କରିଥିବା ବେଳେ ମାଣ୍ଡିଆ ଚାଷୀମାନଙ୍କର ଉତ୍ସାହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ସମସ୍ତ ସିଆର୍ପି ନିଜ ଦାୟିତ୍ୱରେ ଥିବା ପଞ୍ଚାୟତଗୁଡ଼ିକ ଗ୍ରାମକୁ ଯାଇ ବିଭିନ୍ନ ପ୍ରକାର ସଚେତନତା ବାର୍ତ୍ତା ଦେଇ ଚାଷୀ କେମିତି ମାଣ୍ଡିଆ, କାଙ୍ଗୋ, କଦୋ, ଗୁର୍ଜି, ଶୁଆ ଅନେକ ପ୍ରକାର କ୍ଷୁଦ୍ର ଶସ୍ୟ ଚାଷ କରିବା ସହ ନିଜେ ଖାଦ୍ୟ ରୂପେ ନେବେ, ସେ ନିମନ୍ତେ ଚାଷୀମାନଙ୍କୁ ବୁଝାଉଛନ୍ତି। ଏବଂ ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ଏଡିଓ ଉପସ୍ଥିତ ଥିବା ସମସ୍ତ ଚାଷୀମାନଙ୍କୁ ମାଣ୍ଡିଆ ଚାଷ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଖାଦ୍ୟ ରୂପେ ଗ୍ରହଣ କରି ବିକ୍ରି କରିବା ପାଇଁ ଅନୁରୋଧ କରିଥିଲେ। ପରିଶେଷରେ ଦାପ୍ତା ଅନୁଷ୍ଠାନର ସେକ୍ରେଟାରୀ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଶ୍ରୀ ଅନ୍ନ ଅଭିଯାନ ତରଫରୁ ଯେଉଁ ମାଣ୍ଡିଆ ଚାଷ କରାଯାଇଥିଲା, ସେଥିରେ ଚାଷୀ ଯେଉଁ ଅମଳ କରିଥିଲେ, ତାଙ୍କର ଅମଳର କରିଥିବା ମାଣ୍ଡିଆକୁ ଆଣି ଏଇ ମଣ୍ଡିରେ ବିକ୍ରୟ କରିଛନ୍ତି। ସେଥିପାଇଁ ଆମର TDCC ଏବଂ ମହିଳା ଡୁକ୍ରି ୱିମେନ୍ସ ଫାର୍ମର୍ସ ପ୍ରଡ୍ୟୁସର୍ସ କମ୍ପାନୀ ଲିମିଟେଡ଼ର ତରଫ କର୍ମକର୍ତ୍ତା ସେ ଉପସ୍ଥିତ ଅଛନ୍ତି। ସେମାନେ ଏଇ ଉକ୍ତ ମାଣ୍ଡିଆକୁ କିଣିକିରି TDCCକୁ ଯୋଗାଇ ଦେବେ, ଯାହାକି TDCC ତାକୁ ବିକ୍ରୟର ବ୍ୟବସ୍ଥା କରିବେ। ସେଥିପାଇଁ ଚାଷୀମାନଙ୍କୁ ତାର ଯେଉଁ FAQ quality ଯେଉଁ ରହିଛି, ସେଇ FAQ ମାନର ଦେଲେ ସେମାନେ 45 ଟଙ୍କା ପର କେଜି ପାଇବେ।
କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଚାଲୁଥିବା ଶ୍ରୀ ଅନ୍ନ ଅଭିଯାନ ମଧ୍ୟରେ ଯେଉଁ ଚାଷୀମାନେ ଚାଷ କରୁଛନ୍ତି ମାଣ୍ଡିଆ ଉପରେ, ବର୍ତ୍ତମାନ ଆମର ଆଜିର ଏଇ ମଣ୍ଡି ରଖାଯାଇଛି। ଆଜି ଗୋଲାମୁଣ୍ଡା ବ୍ଲକର ମାଣ୍ଡିଆ ମଣ୍ଡିର ଉଦ୍ଘାଟନ କରାଯାଇଛି ଏବଂ TDCC ଆମର ଷ୍ଟେଟ୍ ପ୍ରକ୍ୟୁରମେଣ୍ଟ ଏଜେନ୍ସି ରହିଛି ଏବଂ ଡୁକ୍ରି ଫାର୍ମର ପ୍ରଡ୍ୟୁସର କମ୍ପାନୀ, ଯିଏକି ଗୋଲାମୁଣ୍ଡା ବ୍ଲକ ପାଇଁ ଆମର ମାଣ୍ଡିଆ ମଣ୍ଡିର ପ୍ରକ୍ୟୁରମେଣ୍ଟ କରୁଛି ଏବଂ ଚାଷୀଙ୍କଠୁ ମାଣ୍ଡିଆ ସଂଗ୍ରହ କରି TDCC ମାଧ୍ୟମରେ ତାଙ୍କୁ ପଇସା ରୋଜଗାର କରିବାରେ ସାହାଯ୍ୟ କରୁଛି।
ଦୁଇଟି ବ୍ଲକରେ କାମ କରୁଛି ଶ୍ରୀ ଅନ୍ନ ଅଭିଯାନ, ଭବାନୀପାଟଣା ଆଉ ଗୋଲାମୁଣ୍ଡା ବ୍ଲକରେ, ଯେଉଁଟାକି ଦାପ୍ତା ଅନୁଷ୍ଠାନ କେମିତି ଚାଷୀମାନଙ୍କର ଆର୍ଥିକ ଉନ୍ନତି ହୋଇପାରିବ, କେମିତି ଲୋକଙ୍କର ଠିକ୍ ଉଚିତ ମୂଲ୍ୟ ପାଇପାରିବେ, ତାଙ୍କର ପରିଶ୍ରମ କେମିତି ଚାଷ କରିକରି ମାଣ୍ଡିଆ ମଣ୍ଡିରେ ବିକ୍ରି କରିପାରିବେ, ସଫାସୁତୁରା କରିକି ସଫାସୁତୁରା ମାଣ୍ଡିଆ FAQ ହିସାବରେ ଆଣିକି ଚାଷୀ ମଣ୍ଡିରେ ବିକ୍ରି କରି ଚାଷ କେମିତି ଦ୍ୱିଗୁଣିତ ହୋଇପାରିବ ଆଉ ନିଜେ କେମିତି ଖାଇପାରିକି ନିଜର ଦେହ ସୁସ୍ଥ ରହିପାରିବ, ତେଣୁକରି ଦାପ୍ତା ସଂସ୍ଥା ସଦାବେଳେ ଚେଷ୍ଟିତ କେମିତି।
କଳାହାଣ୍ଡିରୁ ଯୁଗେଶ୍ୱର ବାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଉତ୍କଳ ଖବର।